ମାତ୍ର 10 ମିନିଟ୍ରେ ସାଙ୍ଗମାନେ ବନେଇକି ରେଡ଼ି ହେଇଗଲା ଆମର ନୀମିକି। ହ୍ୟାଲୋ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି। ସାଙ୍ଗମାନେ, ମୁଁ ଆଜି ପହଞ୍ଚି ଯାଇଛି ଆପଣମାନଙ୍କ ପାଖକୁ ପୁଣି ଗୋଟେ ନୂଆ ଆଇଟମ୍ଟେ ନେଇକିରି। ସାଙ୍ଗମାନେ, ଆଜି ପାଗଟା ପୁରା ବର୍ଷା ବର୍ଷା ଦେଇଛି, ବଢ଼ିଆ ପାଗଟା ଆଜି ଦେଇଛି। ଚାଲନ୍ତୁ ଆଜି ବୋଉକୁ କହିବା କିଛି ଟିକେ କ୍ରିସ୍ପି ହେଲେ ଭଲ ଲାଗିବ। ଚାଲନ୍ତୁ ଆଜି କହିବେ ସେ କିଛି ଗୋଟେ ନୂଆ ଆଇଟମ୍ଟା ଆଜି ବନେଇବ। ତ ବୋଉ, ଆଜି କ'ଣ ବନେଇବା? ନୀମିକି ବନେଇବା। ସାଙ୍ଗମାନେ ଦେଖନ୍ତୁ, ଆଜି ଆମର ନୀମିକି ବନା ହେବ। ତ ନୀମିକି ବନେଇବା ପାଇଁ ଆମେ ଏଇଟା ନେଇଯାଇଛୁ। ବୋଉ, ଏଇଟା କ'ଣଟା? ସାଙ୍ଗମାନେ, ଏଇଟା ହେଉଛି କଳା ଜିରା ଆଉ ଏଇଟା ହେଉଛି ମଇଦା। ମଇଦା। ତାପରେ କେମିତି କ'ଣ ପ୍ରୋସେସ୍ ହେବ କହ ଏବେ।
ଏବେ ଲୁଣ ଦେବା।
କିଛି ଲୁଣ ନେଇଯିବା।
ତାପରେ ଆକୁ ମଇଦାକୁ ଅଦା ଦେବେ।
ମଇଦାକୁ ପକେଇଦେବା।
ତାପରେ ଆକୁ ଭଲକି ମିଶେଇ ଦେଲେ।
ହଁ।
ମିଶେଇ ସାରିଲା ପରେ ତା ଦେହରେ ନେଇଛି କିଛି ତେଲ।
କି ତେଲ ବୋଉ ଇଏ?
ଫିଡ।
ରିଫାଇନ୍ ତେଲ। ସାଙ୍ଗମାନେ, ବୋଉକୁ ମୁଁ ଯେତେଥର କହୁଛି ବଡ଼ ପାଟିରେ କହିବା ପାଇଁ, ସାଙ୍ଗମାନେ ସେ ଜମା ବି କହୁନି। ମୁଁ ଆଉ କ'ଣ କରିବି ସାଙ୍ଗମାନେ?
ଇଏ ନେଲେ କଳା ଜିରା।
କଳା ଜିରା। ଦେଖନ୍ତୁ ସାଙ୍ଗ, ଏଇଟା ହେଉଛି କଳା ଜିରା। ତାକୁ ଭଲସେ ଗୋଳେଇ ଦେବେ। ବୋଉ, ତୁ ଟିକେ ବଡ଼ ପାଟିରେ କହୁନୁ, ବଡ଼ ପାଟିରେ କହ, ସାହସ ହେବ। ଏଥର ବଡ଼ ପାଟିରେ କହିବୁ ହେଲା। ସାଙ୍ଗମାନେ, ଆଜିଠୁ ବୋଉ ବଡ଼ ପାଟିରେ କହିବ।
ଆକୁ ଭଲ କରି ମିଶେଇ ଦେଲେ, ମିଶେଇ ଦେଇକିରି ମିଶିଗଲା। ଯେତେବେଳେ ଏମିତିଆ ହେବ ଜାଣିବ ଯେ ଭଲ
ଭଲସେ ହେଇଗଲା। ଏମିତି ସାଙ୍ଗମାନେ ଏମିତି ମୁଠା ମୁଠା କରିଦେବେ, ଦେଖିବେ ଯଦି ମୁଠାଟା ହେଇଯାଉଛି ଭଲସେ, ମାନେ ଏମିତି ନ ଭାଙ୍ଗିକି ରହିଯାଉଛି, ତାହେଲେ ଜାଣିବେ ଯେ ଭଲସେ ଆମର ଫେଣ୍ଟି ହେଇଯାଇଛି। ହଁ, ତାପରେ ଆମେ କ'ଣ କରିବା ବୋଉ?
ତାପରେ ଆମେ ଅଳ୍ପ ପାଣି ଦେବା।
ପାଣି ଦେବା, ହଁ।
ପାଣି ଦେଇକିରି ତାକୁ ଏମିତି ମିଶେଇଦେବା, ଭଲକିରି ଫେଣ୍ଟି ଦେବା।
ଯେପର୍ଯ୍ୟନ୍ତ ମାନେ ଭଲ ଭାବେ ଗୋଟେ ମିଶ୍ରଣଟା ଯେମିତି ନ ହେଇଯାଇଛି, ସେଇଭଳିଆ ମାନେ ବନେଇଦେବା ଆଉ ସେଇ ଯାକେ ଚକଟିଥିବା ଆଉ।
ଏତିକି କାଠୁଆ ରଖିଲି।
ସାଙ୍ଗମାନେ, ଆମେମାନେ ତ ଆପଣମାନଙ୍କ ପାଇଁ ଡେଲି ଏମିତି ଗୋଟେ ନୂଆ ନୂଆ ଆଇଟମ୍ଟା ଆଣୁଛୁ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ ଭିଡ଼ିଓ ଦେଖୁଛନ୍ତି ହେଲେ ସବସ୍କ୍ରାଇବ୍ କରୁନାହାନ୍ତି ସାଙ୍ଗମାନେ, ତାହେଲେ ସବସ୍କ୍ରାଇବ୍ ଟିକେ କରିଦିଅନ୍ତୁ। ଆମର ବି ଟିକେ ଇଚ୍ଛା ହେବ ଆପଣମାନଙ୍କ ପାଇଁ ନୂଆ ନୂଆ ଆଇଟମ୍ଟା ବନେଇବା ପାଇଁ। ତ ଚାଲନ୍ତୁ ଏବେ ଦେଖାଉଛି କ'ଣ ହେବ ତାପରେ। ସାଙ୍ଗମାନେ ଦେଖନ୍ତୁ, ହେଇ ଆସିଲାଣି।
ତାକୁ 5 ମିନିଟ୍ ଘୋଡ଼େଇକି ରଖିଦେବା।
ବୋଉ, ଇଏ ପୁରା ଅଟା ପରି ହେଇଗଲାଣି ନା?
ହୁଁ, ତାକୁ ଘୋଡ଼େଇ ରଖିଲେ ଇଏ ଆଉ ଟିକେ ନରମ ହେଇଯିବ।
ନରମ ହେଇଯିବ।
ବେଶୀ ପାଣିଆ କଲେ ଭଲ ହେବନି। ହେଇଗଲା, ଆକୁ ଆମେ
ଦେଖାଦେବୁ। ଦେଖନ୍ତୁ ସାଙ୍ଗମାନେ, ପୁରା ଏମିତି ଯେମିତି ଅଟାକୁ ଯେମିତି ଚକଡ଼ନ୍ତି, ତ ସେମିତି ଆକୁ ପୁରା ବେଶୀ କାଠୁଆ କରିବେନି କି ବେଶୀ ପାଣିଆ କରିବେନି, ଏମିତି ଚିପଚିପା ଟାଇପ୍ର ମିଡ଼ିୟମ୍ ଇଏ ରଖିକି ଆକୁ 5 ମିନିଟ୍ ପାଇଁ ଘୋଡ଼େଇ ଦେବା। ଇଏ ଭଲସେ ଫୁଲିଯିବ,
ନରମ ଟିକେ ହେଇଯିବ ଆଉ।
ନରମ ହେଇଯିବ। ସାଙ୍ଗମାନେ, ଏବେ ଅଲରେଡ଼ି ଆମର 5 ମିନିଟ୍ ହେଇସାରିଲାଣି। ଏବେ ଆସନ୍ତୁ ଆକୁ କାଢ଼ିକିରି ଆଉ ବୋଉକୁ କହିବ କି ସିଏ ଆକୁ ନୀମିକି ସାଇଜ୍ର ଆକୁ ଯେମିତି ବନା ହୁଏ ସିଏ ଏମିତି ଆକୁ ବନେଇବା ଷ୍ଟାର୍ଟ କରିବ। ସାଙ୍ଗମାନେ, ବୋଉ ବନା। ଦେଖନ୍ତୁ ସାଙ୍ଗମାନେ, ବୋଉ କେମିତି ତାର ପେଲି ପେଲି ତାର ବନଉଛି। ଦେଖନ୍ତୁ, ଫାଷ୍ଟ ସାଙ୍ଗମାନେ ଆକୁ ଏମିତି ଛୋଟ ଛୋଟ ଗୁଳା ଭରି କରିନେବେ। ଦେଖନ୍ତୁ ସାଙ୍ଗମାନେ, ଏମିତି ଛୋଟ ଛୋଟ ସାଇଜ ଗୁଳା କରିନେବେ। ସାଙ୍ଗମାନେ, ମାନେ ଦେଖିପାରୁଥିବେ ବି ମାନେ ବୋଉ ଆମର ଇଏ ବୟସରେ ବି ମାନେ ସେ ସବୁ ବନେଇବା ଜାଣିଛି, ନୀମିକି ଠାରୁ ଆରମ୍ଭ କରିକିରି ବହୁତ ଆଇଟମ୍ ସେ ଜାଣିଛି। ଆଗକୁ ବି ସେ ବହୁତ ବହୁତ ଆଇଟମ୍ ବନେଇବ। ସାଙ୍ଗମାନେ, ସେ ବିସ୍କୁଟ ବି ବନେଇବା ଜାଣିଛି, ନୀମିକି, ଗଜା ସବୁ ଜାଣିଛି ସେ ସାଙ୍ଗମାନେ। ତ ଆପଣମାନେ ଆମ ଚ୍ୟାନେଲରେ ଏମିତି ରହିଥାନ୍ତୁ ଯୋଡ଼ି ହେଇକି। ତ ଆମେ ଆପଣମାନଙ୍କୁ ଘରେ ବସି ବସିକି ଆରାମରେ ଆପଣମାନଙ୍କୁ ନୂଆ ନୂଆ ଆଇଟମ୍ଟା ଶିଖେଇଦେବୁ ଆପଣମାନଙ୍କୁ। ଆପଣମାନେ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ ଏଇଭଳି ଭିଡ଼ିଓ ଦେଖିବା ପାଇଁ। ସାଙ୍ଗମାନେ, ଦେଖନ୍ତୁ, ତାର ଏଇଠି ଗୁଳା ଏଇଠି ସରିଗଲାଣି ସାଙ୍ଗମାନେ। ସାଙ୍ଗମାନେ, ଆଉ ଗୋଟେ କଥା ବି, ନୀମିକି ଆପଣମାନେ କେବଳ ମଇଦା ଆଉ କଳା ଜିରାରେ ଆପଣମାନେ ଘରେ ବସିକିରି ମାନେ ଦୋକାନ ଭଳିଆ ଆପଣ ନୀମିକି ବନେଇ ଖାଇପାରିବେ, ମାନେ ଅତି ସହଜରେ ଆଉ କମ୍ ଖର୍ଚ୍ଚରେ ବି ଆପଣମାନେ, ନା ବୋଉ?
ହଁ।
ସାଙ୍ଗେ ସାଙ୍ଗେ ବନେଇ ଖାଇପାରିବେ ଆପଣ। ସାଙ୍ଗମାନେ, ଦେଖନ୍ତୁ, ବାହାରେ ଦେଖନ୍ତୁ ସାଙ୍ଗମାନେ, କେମିତିଆ ବର୍ଷା ପାଗ ଦେଇଛି। ଦେଖନ୍ତୁ ସାଙ୍ଗମାନେ, ଏମିତିଆ ପାଗକୁ ନୀମିକି ହେଇଯିବ, ଓହ ବଢ଼ିଆ। ଦେଖନ୍ତୁ ସାଙ୍ଗମାନେ, ଯେଉଁ କଳା ଜିରା ପଡ଼ିଥିଲା ସେଇଟା ଏମିତି କଳା କଳା ସେଥିପାଇଁ ଦେଖାଯାଉଛି। ଦେଖନ୍ତୁ, ଏମିତି ସାଙ୍ଗମାନେ ତ୍ରିଭୁଜ ଭଳିଆ କାଟି ନେବେ, ମାନେ ସେ ସେପ୍ଟା ଦେଇଦେବେ। ସାଙ୍ଗମାନେ, ବୋଉ ଏପଟେ ବନେଇବା ଭିତରେ ଆମେ ଏପଟେ ଦେଖନ୍ତୁ ତେଲକୁ ଗ୍ୟାସ୍ରେ ବସେଇକି ଗରମ କରିନେଇଛେ। ତେଲ ବି ଧୀରେ ଧୀରେ ସାଙ୍ଗମାନେ ଗରମ ହେଇ ଆସିଲାଣି। ଆଉ ଏପଟେ ଦେଖନ୍ତୁ, ବୋଉର ବି ଧୀରେ ଧୀରେ ବନାଟା ବି ସରି ଆସିଲାଣି, ଗୋଟେ ବନେଇବା ହେଇଗଲାଣି ଏଇ ପ୍ଲେଟ୍ ଭିତରେ। ହଁ ସାଙ୍ଗମାନେ, ଦେଖନ୍ତୁ ଦେଖନ୍ତୁ, ଏଇଭଳିଆ କିଛି ଆମର ନିମିକଟା ହେଉଛି। ଦେଖନ୍ତୁ ସାଙ୍ଗମାନେ, ବୋଉ ତାର ଆଉ ବନେଇଲେଣି। ସାଙ୍ଗମାନେ, ବୋଉର ସ୍ପିଡ଼ ବି ମାନିବାକୁ ପଡ଼ିବ, ମାନେ ଜଲ୍ଦି ଜଲ୍ଦି ଦେଖୁଛନ୍ତି ଆପଣମାନେ କେମିତି ସେ ଗୋଟେ ବନଉଥିଲା, ସାଙ୍ଗେ ସାଙ୍ଗେ ଆଉ ଗୋଟେ ବି ବନେଇ ସାରିଲେଣି, ଦୁଇଟା ବନେଇଲେଣି। ତ ଏ ବୟସରେ ବି ମାନେ କହିବାକୁ ଗଲେ ବୋଉ ପୁରା ଫୁର୍ତ୍ତି ଅଛି। ହେଲେ ଆମ ଏଜ୍ର ଯେଉଁ ଏବେ ପିଲାମାନେ ଅଛନ୍ତି, ସେମାନେ ସାଙ୍ଗମାନେ ଏତେ ଫୁର୍ତ୍ତି ହେଉନାହାନ୍ତି, କିଛି କାମ ହିଁ କରୁନାହାନ୍ତି। ଆଗକାଳର ଲୋକମାନଙ୍କର ବଢ଼ିଆ, ବହୁତ ଫୁର୍ତ୍ତି। ଦେଖନ୍ତୁ ସାଙ୍ଗମାନେ, ଏମିତି ଦିଆହେଉଛି ସେପ୍। ଦେଖନ୍ତୁ, ଆଉ ଦୁଇଟା ଅଛି ଆଉ। ଦେଖନ୍ତୁ ସାଙ୍ଗମାନେ, ଏବେ ଆମର ସବୁ ନୀମିକି କମ୍ପ୍ଲିଟ୍ ହେଇସାରିଛି ଅଲରେଡ଼ି। ଏବେ ଆସନ୍ତୁ ଆକୁ ଆମେ ଧୀରେ ଧୀରେ କରି ଛାଣିବା। ଏବେ ଚାଲନ୍ତୁ ସାଙ୍ଗମାନେ। ସାଙ୍ଗମାନେ, ଏପଟେ ଦେଖନ୍ତୁ, ତେଲଟା ଏବେ ଆମର ଗରମ ହେଇ ଆସିଲାଣି, ବାମ୍ଫ ବି ବାହାରିଲାଣି। ବୋଉକୁ କହିବା ସେ ବନେଇବା ଷ୍ଟାର୍ଟ କରିବ। ଦେଖନ୍ତୁ ସାଙ୍ଗମାନେ, ଦେଖନ୍ତୁ ସାଙ୍ଗମାନେ, କେତେ ଭଲସେ ନାଲି ବି ପଡ଼ିଯାଇଛି, ବହୁତ ବଢ଼ିଆ ସେ ଆମର ପୁରା ହେଇ ବି ଯାଇଛି। ଏମିତି ଲାଗୁଥିବ କଞ୍ଚା ଅଛି, ହେଲେ ନାହିଁ ସାଙ୍ଗମାନେ, ପୁରା ବଢ଼ିଆ ସେ ହେଇଯାଇଛି।
ଏଇ ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଏପଟେ ଆଉ ବି ତାର ବହୁତ ଛଣା ଚଲେଇଲାଣି। ଦେଖନ୍ତୁ ସାଙ୍ଗମାନେ, କେତେ ବଢ଼ିଆ ସେ ପୁରା ହେଇଯାଇଛି ଆମର ନୀମିକି। ସାଙ୍ଗମାନେ, ଏଇଭଳି ଭାବରେ ଆପଣମାନେ ବହୁତ କମ୍ ସମୟରେ ଆଉ ବହୁତ ସହଜରେ ବି ଆଉ ବହୁତ ଅଳ୍ପ ଖର୍ଚ୍ଚରେ ବି ଆପଣମାନେ ଘରେ ବନେଇକି ଏମିତିଆ ନୀମିକି ଖାଇପାରିବେ। ମାନେ କହିଲେ କି ଦୋକାନ ଭଳିଆ, ଦୋକାନଠୁ ବି ସ୍ଵାଦିଷ୍ଟ, ଦୋକାନଠୁ ବି ସ୍ଵାଦିଷ୍ଟ ନୀମିକି ଆମର ଘରେ ବନେଇକି ଖାଇପାରିବେ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣମାନେ ଥରେ ଯାହାହେଲେ ବି ଟ୍ରାଏ କରନ୍ତୁ, ଘରେ ବନେଇକି ନିଶ୍ଚୟ ଖାଆନ୍ତୁ ସାଙ୍ଗମାନେ। ଦେଖନ୍ତୁ ସାଙ୍ଗମାନେ, ଆପଣ ଦେଖନ୍ତୁ କେମିତି ଡିଫରେଣ୍ଟ ଡିଫରେଣ୍ଟ ସାଇଜ୍ର ନୀମିକି ବନାଇକି ଏବେ ରେଡ଼ି ହେଇଗଲାଣି ସାଙ୍ଗମାନେ। ମାତ୍ର 10 ମିନିଟ୍ରେ ସାଙ୍ଗମାନେ ବନେଇକି ରେଡ଼ି ହେଇଗଲା ଆମର ନୀମିକି। ବା ନିମିକିଟା ଖାଉଛ, କେମିତି ଲାଗୁଛି?
ବହୁତ ବଢ଼ିଆ, ଭାରି ଟେଷ୍ଟ।
ଭାରି ଟେଷ୍ଟି ହେଇଛି ସାଙ୍ଗମାନେ। ସାଙ୍ଗମାନେ ଦେଖନ୍ତୁ, ଏମିତିଆ ବର୍ଷା ପାଗରେ ଦେଖନ୍ତୁ ସାଙ୍ଗମାନେ, କେମିତିଆ ବର୍ଷା ପାଗ ହେଇଛି। ଏମିତିଆ ବର୍ଷା ପାଗକୁ ସାଙ୍ଗମାନେ ଯଦି ଏମିତି ଟିକେ ନୀମିକି ହେଇଯିବ, ତାହେଲେ ଆଉ କ'ଣ ଦରକାର ସାଙ୍ଗମାନେ କହିଲେ? ତ ସାଙ୍ଗମାନେ, ଆପଣମାନେ ବି ବନେଇକି ଘରେ ନିଶ୍ଚୟ ଖାଇବେ ସାଙ୍ଗମାନେ। ରହିଲି ସାଙ୍ଗମାନେ।